ନମସ୍କାର ଦର୍ଶକ ବନ୍ଧୁ, ବାଣୀବର୍ଣ୍ଣାଳୀକୁ ଆପଣମାନଙ୍କୁ ସ୍ୱାଗତ। ଶ୍ରୀମହାପ୍ରସାଦ ମହାପ୍ରଭୁଙ୍କର ଦିବ୍ୟ କୃପାର ଏକ ଚରମ ଉପଲବ୍ଧି, ଯାହାକୁ ଆମେ କୈବଲ୍ୟ କଣିକା ବୋଲି କହେ, ଯାହାକୁ ମହାପ୍ରଭୁଙ୍କର ପରମ କୃପାର ପ୍ରସାଦ ବୋଲି ଆମେ ସ୍ୱୀକାର କରେ ଏବଂ ସେଇ ମହାପ୍ରସାଦ ଆମ ସମସ୍ତଙ୍କ ପାଇଁ କେବଳ ନୁହେଁ, ସମଗ୍ର ବିଶ୍ୱର ପ୍ରତ୍ୟେକ ଜୀବ ପାଇଁ ଏକ ଅମୂଲ୍ୟ ଏବଂ ଅମୃତମୟ ଉପଲବ୍ଧି। ଏବଂ ସେ ମହାପ୍ରସାଦଙ୍କର ଯେଉଁ ମହତ୍ଵକୁ ପରିପ୍ରକାଶ କରାଯାଇଛି ଶାସ୍ତ୍ରରେ, ତାର ପଟାନ୍ତର ନାହିଁ। କ'ଣ କୁହାଯାଇଛି ନା, ଯଦନ୍ନଂ ପାଚୟେତ ଲକ୍ଷ୍ମୀ ସ୍ୱୟଂ ଭୁଙ୍କ୍ତେ ଜନାର୍ଦ୍ଦନ। ମା ମହାଲକ୍ଷ୍ମୀ ଯାହାକୁ ପ୍ରସ୍ତୁତ କରନ୍ତି ଏବଂ ମହାପ୍ରଭୁ ନିଜେ ସେବା କରନ୍ତି। ପୁଣି ବାରମ୍ବାର କୁହାଯାଇଛି, ଯଥା ବିଷ୍ଣୁ ତଥୈବ ତତ୍। ଯେମିତି ବିଷ୍ଣୁ, ମହାପ୍ରସାଦ ମଧ୍ୟ ସେଇଆ। ସେ ହେଉଛନ୍ତି ଦାରୁ ବ୍ରହ୍ମ ମହାପ୍ରଭୁ, ମହାପ୍ରସାଦ ହେଉଛନ୍ତି ଅନ୍ନ ବ୍ରହ୍ମ। ଆଉ ଆପଣମାନେ ସମସ୍ତେ ଜାଣନ୍ତି, ଅନ୍ନ ବ୍ରହ୍ମଙ୍କୁ ମହା ପରମ ବ୍ରହ୍ମ ବା ଦାରୁ ବ୍ରହ୍ମଙ୍କ ସହିତ ସମାନ କରି ଆମର ଶାସ୍ତ୍ରୀୟ ପରମ୍ପରା ଭିତ୍ତିରେ ଆମେ ଗ୍ରହଣ କରିଛେ। ଏବଂ ବିଶେଷ ଭାବରେ ଆମକୁ ଯେତେବେଳେ ମହାପ୍ରସାଦ ଦର୍ଶନର ସୁଯୋଗ ମିଳେ, ଆମେ ମହାପ୍ରଭୁଙ୍କ ଦର୍ଶନର ସମାନ ପୁଣ୍ୟ ପାଉ ବୋଲି ଶାସ୍ତ୍ରୀୟ ବିଚାରରେ ମଧ୍ୟ ରହିଛି। ଏବଂ କୁହାଯାଏ, ହୃଦି ରୂପଂ ମୁଖେ ନାମ କୈବଲ୍ୟ ମୁଦରେ ହରେ ପାଦୋଦକଞ୍ଚ ନିର୍ମାଲ୍ୟಂ ମସ୍ତକେ ଯସ୍ୟ ସୋଚ୍ୟୁତଃ। ସୋହଂ ଯୋଉ ଆମେ କହେ, ଭଗବାନ ଆଉ ଭକ୍ତ ଭିତରେ ସେତେବେଳେ ସମତା ଆସିବ ଯେତେବେଳେ ଭକ୍ତର ହୃଦୟରେ ମହାପ୍ରଭୁଙ୍କ ରୂପ ଥିବ, ମୁଖରେ ମହାପ୍ରଭୁଙ୍କ ନାମ ଥିବ ଏବଂ ଉଦରରେ ମହାପ୍ରଭୁଙ୍କର କୈବଲ୍ୟ କଣିକା ଥିବ, ମହାପ୍ରଭୁଙ୍କର ସ୍ନାନ ଜଳ ଏବଂ ନିର୍ମାଲ୍ୟ ତାର ମସ୍ତକରେ ଥିବ। ତାହେଲେ ସୋଚ୍ୟୁତ, ସିଏ ବିଭୁକୃପା ଲାଭ କରିନାହିଁ କେବଳ, ବରଂ ଜଗନ୍ନାଥଙ୍କ ସହିତ ସାତ୍ମତା ଲାଭ କରେ ଭକ୍ତ ସେତେବେଳେ, ଯେତେବେଳେ ଏସବୁ ତା ସହିତ ଯୁକ୍ତ ହୁଅନ୍ତି। ପୁଣି ବହୁବାର କୁହାଯାଇଛି ଯେ ଇଏ ମହାପ୍ରସାଦ ହେଉଛନ୍ତି ନିବେଦିତାନ୍ୟମନ୍ୟାପି ମୂର୍ତ୍ତିରୀଶସ୍ୟ ବର୍ତ୍ତତେ ପାବନଂ ତଦପି ପ୍ରୋକ୍ତ ମୁଚ୍ଛିଷ୍ଟାନ୍ନମ ନିବେଦିତମ। ଏଇ ଯୋଉ ନିବେଦିତ ଅନ୍ନ, ଇଏ ଅନ୍ୟା ମୂର୍ତ୍ତି ହିଁ ଈଶସ୍ୟ, ଅର୍ଥାତ ମହାପ୍ରଭୁଙ୍କର ଇଏ ଗୋଟିଏ ଭିନ୍ନ ରୂପ। ଯିଏ ମହାପ୍ରଭୁ ସେ ଦାରୁରେ ଯେମିତି ପାଉଛନ୍ତି, ଶୋଭା ପାଉଛନ୍ତି, ଏ ଅନ୍ନରେ ମଧ୍ୟ ସେଇ ମହାପ୍ରଭୁଙ୍କର ସ୍ଥିତି। ତେଣୁ ମହାପ୍ରଭୁ ଆଉ ଅନ୍ନ ମହାପ୍ରସାଦ ଇଏ ଅଭିନ୍ନ ଏବଂ ଏକ। ତେଣୁ ମହାପ୍ରସାଦ ସେବା କଲାବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁଭଳି ଭାବ ରହିବା ଦରକାର, ମହାପ୍ରସାଦ ସେବା କଲାବେଳେ ଆମକୁ ସେଇ ଭାବକୁ ହୃଦୟରେ ପୋଷଣ କରିବାକୁ ପଡ଼ିବ। ଆମେ ମହାପ୍ରସାଦଙ୍କୁ ମଧ୍ୟ ମହାପ୍ରଭୁଙ୍କର ସମ ଦୃଷ୍ଟିରେ ଦର୍ଶନ କରିବାର ଆବଶ୍ୟକତା ଅଛି। ଶାସ୍ତ୍ରୀୟ ଧାରାରେ ଆମେ ମହାପ୍ରସାଦଙ୍କର ଛଅଟା ଜିନିଷକୁ ବାଦ ଦିଏ। ଗୋଟେ ହେଲା ସ୍ପୃଶ୍ୟାସ୍ପୃଶ୍ୟ, ଗୋଟେ ହେଲା ଶୌଚାଶୌଚ, ଗୋଟେ ହେଲା ଭକ୍ଷ୍ୟାଭକ୍ଷ୍ୟ। ଯୋଉ ସ୍ଥାନରେ ମିଳିଲେ ତାକୁ ଗ୍ରହଣ କରିବ, ସେଥିରେ ସ୍ପୃଶ୍ୟାସ୍ପୃଶ୍ୟ ଭେଦ ନାହିଁ, ଶୌଚାଶୌଚ ଭେଦ ନାହିଁ। ଅର୍ଥାତ୍ ଆପଣ ମାଙ୍ଗଳିକ କାର୍ଯ୍ୟରେ ମହାପ୍ରସାଦ ବ୍ୟବହାର କରିପାରିବେ, ଅଶୌଚ କାର୍ଯ୍ୟରେ ମଧ୍ୟ ମହାପ୍ରସାଦ ବ୍ୟବହାର କରିପାରିବେ। ଏବଂ ବିଶେଷ ଭାବରେ ପିତୃପୁରୁଷମାନଙ୍କୁ ସନ୍ତୁଷ୍ଟି ଦେବା ପାଇଁ ମହାପ୍ରସାଦ ଯଦି କୌଣସି ପୁତ୍ର ଦଶାହ ଆଦି କ୍ରିୟାରେ ମହାପ୍ରଭୁଙ୍କର ଏ ପବିତ୍ର ମହାପ୍ରସାଦକୁ ଯୁକ୍ତ କରନ୍ତି, ତାହେଲେ ପିତୃପୁରୁଷମାନଙ୍କର ମୁକ୍ତି ବିଧାନ ହୁଏ। ସେଥିପାଇଁ ଏ ମହାପ୍ରସାଦ ପରମ ପବିତ୍ର। ଏବଂ ଆପଣମାନେ ଆଉ ଟିକେ ଜାଣି ରଖିବା ଦରକାର, ଇଏ ହେଉଛନ୍ତି ଯଜ୍ଞାନ୍ନ ମହାପ୍ରସାଦ। ଇଏ ଖାଲି ଏମିତି ରୋଷେଇ ହେଇକି ଖାଦ୍ୟ ପ୍ରସ୍ତୁତ ହଉନି, ଇଏ ଖାଦ୍ୟ ନୁହନ୍ତି, ଇଏ ହେଉଛନ୍ତି ଯଜ୍ଞାନ୍ନ। ସେଇଥିପାଇଁ ବ୍ରହ୍ମା, ଚରୁହୋତା, ପାକହୋତା, ଏ ସବୁର ବର୍ଣ୍ଣନା ନୀଳାଦ୍ରି ମହୋଦୟରେ ରହିଛନ୍ତି। ଇଏ ହେଉଛନ୍ତି ଯଜ୍ଞାନ୍ନ। ତେଣୁ ଯଜ୍ଞାନ୍ନଙ୍କୁ ଏବଂ ସାକ୍ଷାତ ମହାପ୍ରଭୁଙ୍କର ଦ୍ୱିତୀୟ ସ୍ୱରୂପକୁ ଆମେ କେମିତି ସମ୍ମାନ ଦେଇକି ମହାପ୍ରସାଦ ପ୍ରାପ୍ତ ହବା, ଶୁଣନ୍ତୁ। କହିଲେ, ସନ୍ତ୍ୟଜ୍ୟାସନ ମା ବିତତ୍ୟ କଦଳୀ ପତ୍ରଞ୍ଚ ଭୂମୌ ବସନ୍ ପଙ୍କ୍ତ୍ୟାଂ ଶ୍ରୀଳ ମହାପ୍ରସାଦମୃତಂ ପ୍ରାପ୍ତେ କ୍ଷଣେ ସତ୍ୱରಂ ନୀଳାଦ୍ରିଶମନୁସ୍ମରନ୍ ପରିଜନୈ ସାକಂ ନରଃ ସାଦରಂ ସେବେତାନ୍ତର ବାହ୍ୟ ଶୌଚ ବିମଳୋ ଭୁକ୍ତାବଶେଷಂ ହରେ। ଏଇତକ ନିୟମ ମାନିକି ମହାପ୍ରସାଦ ସେବା କରିବା କଥା। ଏକରେ ହେଲା ଅନ୍ତର ଏବଂ ବାହ୍ୟ ଶୌଚ, ଭଲରେ ହସ୍ତ ପ୍ରକ୍ଷାଳନ କରି ଅନ୍ତଃଶୌଚ ଏବଂ ବାହ୍ୟ ଶୌଚ, ଅର୍ଥାତ୍ ବାହ୍ୟ ହେଲା ହସ୍ତ ପ୍ରକ୍ଷାଳନ କରିବା, ଅନ୍ତରରେ ଭଗବତ ଜ୍ଞାନରେ, ମହାପ୍ରଭୁଙ୍କ ଜ୍ଞାନରେ ଆମେ ମହାପ୍ରସାଦ ପ୍ରାପ୍ତ ହବା। ଏଇଟି ହେଲା ଅନ୍ତର ଏବଂ ବାହ୍ୟ ଶୌଚ। ଦ୍ୱିତୀୟ, କୋଉଠି ବସିବା ନା ଭୂମୌ ବସନ, ଭୂମିରେ ବସିବା। କଣ ତ୍ୟାଗ କରିବା ନା ଆସନ ତ୍ୟାଗ କରିବା। ଏକରେ ହେଲା ଅନ୍ତ ଆଉ ବାହ୍ୟ ଶୌଚ ରକ୍ଷା କରିବା, ଦୁଇରେ ଆସନ ତ୍ୟାଗ କରିବା, ତିନିରେ ଭୂମିରେ ବସିବା। କୋଉଥିରେ ପରସିବା ନା ଆ ବିତତ୍ୟ କଦଳୀ ପତ୍ରମ, କଦଳୀ ପତ୍ର ରଖି ତାରି ଉପରେ ମହାପ୍ରସାଦକୁ ବାଢିବା। ଚାରି। ପାଞ୍ଚରେ କଣ ନା ପଙ୍କ୍ତ୍ୟାଂ, ଏକୁଟିଆ ଖାଇଦବାନି, ପଙ୍କ୍ତିରେ ବସି ଆନନ୍ଦର ସହିତ ମହାପ୍ରସାଦ ସେବା କରିବା। ପୁଣି କଣ କରିବା ନା ନୀଳାଦ୍ରିଶ ଅନୁସ୍ମରণ, ଭଗବାନଙ୍କୁ ସ୍ମରଣ କରିବା। ମହାପ୍ରସାଦ ଯେତେବେଳେ ଆପଣ ଧରିବେ, ପ୍ରସାଦ ପାଇବା ପୂର୍ବରୁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ, ଏକଥା ଉଚ୍ଚାରଣ କରିକି ମହାପ୍ରସାଦ ପାଇବେ। ତା ଅର୍ଥ ମହାପ୍ରଭୁ ଯିଏ ମହାପ୍ରସାଦ ସିଏ, ଏଇ ଭାବ ଆମ ଭିତରେ ରହିବା ଦରକାର। ପୁଣି କଣ କରିବାକୁ ଅଛି ନା ନୀଳାଦ୍ରିଶ ମନୁସ୍ମରଣ ପରିଜନୈ ସାକମ, ଯଦି ଘରେ କିଏ ବା ଅନ୍ୟ ବନ୍ଧୁ କିଏ ପାଖରେ ଅଛନ୍ତି, ସମସ୍ତଙ୍କୁ ବାଣ୍ଟିକି ଖାଇବା, ପ୍ରସାଦ ବାଣ୍ଟିଣ ଖାଇବା। ତେଣୁ ପ୍ରସାଦକୁ ବାଣ୍ଟିକି ଆମେ ତାକୁ ପ୍ରାପ୍ତ ହବା, ତେଣୁ ସେମାନଙ୍କୁ ମଧ୍ୟ ସାଙ୍ଗରେ ଯୋଡ଼ିବା। ଆଉ କଣ କରିବା ନା ପ୍ରାପ୍ତେ କ୍ଷଣେ ସାଦରମ ପ୍ରାପ୍ତି ମାତ୍ରେଣ ଭୋକ୍ତବ୍ୟଂ ନାତ୍ର କାର୍ଯ୍ୟା ବିଚାରଣା ନକାଳ ଦୋଷ ନିୟମ। ଏଠି କୌଣସି କାଳ ଦୋଷ ନିୟମ ନାହିଁ। ଏଠି ପ୍ରାପ୍ତ ମାତ୍ରେଣ, ପ୍ରାପ୍ତି ମାତ୍ରେଣ ଭୋକ୍ତବ୍ୟମ, ପାଇଲା ମାତ୍ରେ ସେବା କରିବାର ଅଛି। ତେଣୁ ସେବେତାନ୍ତର ବାହ୍ୟ ଶୌଚ ବିମଳୋ ଭୁକ୍ତାବଶେଷମ ହରେ, ହରିଙ୍କର ଏଇ ଯୋଉ ଭୁକ୍ତାବଶେଷ, ଏଇ ଯୋଉ ଯଜ୍ଞାନ୍ନ, ଏ ମହାପ୍ରସାଦ, ଏକୁ ସାଦରେ ଶ୍ରଦ୍ଧାପୂର୍ବକ ଗ୍ରହଣ କରିବା ଦରକାର। ଆପଣମାନେ ଭାବନ୍ତୁ, ଏଇ ପ୍ରକାରରେ ମହାପ୍ରସାଦ ସେବା କରିବାର ବିଧି ବ୍ୟବସ୍ଥା ଥିବା ବେଳେ ଆମେ ହତଜ୍ଞାନ ଭାବରେ ମହାପ୍ରସାଦକୁ କୋଉ ଭଳି ସେବା କରିବା ତାର ବିଧି ନ ଜାଣିପାରି ଅନେକ ସମୟରେ ଆମେ ତ୍ରୁଟି ବିଚ୍ୟୁତି କରୁଛେ, ଅନେକ ସମୟରେ ଅସମ୍ମାନିତ କରୁଛେ। ହାତ ଯୋଡ଼ି ଆପଣମାନ ସମସ୍ତଙ୍କୁ ନିବେଦନ, ମହାପ୍ରସାଦ ମହାପ୍ରଭୁଙ୍କ ସ୍ୱରୂପ ବୋଲି ବିଚାର କରି ଶ୍ରଦ୍ଧାପୂର୍ବକ ଯୋଉ ଯୋଉ ନିୟମ ଆଲୋଚନା ଆମେ କଲେ, ସେଇ ଧାରାରେ ଆମେ ବସି ମହାପ୍ରସାଦ ପ୍ରାପ୍ତ ହବା, ଇଏ ହେଉଛି ଆମ ସଂସ୍କାର। ଆଉ ଆପଣ ମନେ ରଖିବା ଦରକାର, ଦେବତା ବର୍ଗ ସେ ମହାପ୍ରସାଦ ପାଇଁ ଲାଳାୟିତ, ଯୋଉମାନେ ମୁନି ଋଷିମାନେ ଯୋଗୀମାନେ ରହିଲେ ସେମାନେ ସେ ମହାପ୍ରସାଦ ପାଇଁ ଲାଳାୟିତ। ଚୈତନ୍ୟ ଭଗବାନଙ୍କୁ ପଚରା ହେଲା, ଆପଣଙ୍କର କଣ ଇଚ୍ଛା ଅଛି? ସେ କହିଲେ, ନୀଳ ଶୈଳ ନିକଟେ ନିକେତନ ନନ୍ଦ ନନ୍ଦନ ପଦାବ୍ଜ ବନ୍ଦନମ ଭୁକ୍ତ ଶେଷ କବଳେ ହରେ ସ୍ପୃହା ସମ୍ଭବନ୍ତୁ ମମ ଜନ୍ମ ଜନ୍ମନି। ମୋର ଜନ୍ମ ଜନ୍ମାନ୍ତରରେ ମତେ ଏଇଆ ମିଳୁ। କଣ ମିଳୁ ନା ନୀଳ ଶୈଳ ନିକଟେ ନିକେତନ, ନୀଳାଦ୍ରି ମଣ୍ଡଳରେ ମତେ ବାସ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ଖଣ୍ଡିଏ ମିଳୁ, ମୁଁ ସେଇଠି ରହିବି, ମୋର ଜୀବନ ସେଇଠି ନିର୍ବାପିତ ହେଇଯାଉ ଜୀବନ ଦୀପ। କହିଲା ଆଉ ନା ନନ୍ଦ ନନ୍ଦନ ପଦାବ୍ଜ ବନ୍ଦନମ, ସବୁଦିନ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନର ସୁଯୋଗ ମତେ ମିଳୁଥାଉ। ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ବଦନ ପ୍ରଭୁ, ଏହି କଥାରେ ମୋ ମନ। କହିଲା ଆଉ ତୃତୀୟରେ ନା ଭୁକ୍ତ ଶେଷ କବଳେ ହରେ ସ୍ପୃହା, ମହାପ୍ରଭୁଙ୍କର ଯୋଉ ଭୁକ୍ତ ଶେଷ କବଳ ଅର୍ଥାତ୍ ଯୋଉ ଉଚ୍ଛିଷ୍ଟ ମହାପ୍ରସାଦ, ତାକୁ ପ୍ରାପ୍ତ ହବା, ମୋ ଉଦର ସେଇ ମହାପ୍ରସାଦ ପାଇଁ ବ୍ୟଗ୍ର ହେଇଥାଉ ଏବଂ ସେଇ ଉଦରରେ ସେଇ ମହାପ୍ରସାଦ ପଡୁଥାଉ, ମୁଁ ସବୁଦିନ ପ୍ରଭୁଙ୍କର ମହାପ୍ରସାଦ ସେବା କରିବାର ଦୁର୍ଲଭ ସୁଯୋଗ ପାଉଥାଏ। ସମ୍ଭବନ୍ତୁ ମମ ଜନ୍ମ ଜନ୍ମନି, ମୋର ଜନ୍ମ ଜନ୍ମାନ୍ତରେ ଏହା ହିଁ ସମ୍ଭାବିତ ହଉ। ସୁଧୀବୃନ୍ଦ, ଏଇ ହଉଛି ମହାପ୍ରସାଦର ମାହାତ୍ମ୍ୟ। ଏବଂ କହି ବସିଲେ ବହୁ ଜିନିଷ ଆପଣମାନେ ଆଶ୍ଚର୍ଯ୍ୟ ହେବେ।
ମହାପ୍ରସାଦ କଣ ଏବଂ ମହାପ୍ରସାଦ ହିଁ ମହାପ୍ରଭୁଙ୍କର ସ୍ୱରୂପ, ଯୋଉଟା ଆମର ସାକ୍ଷାତ ମହାଲକ୍ଷ୍ମୀଙ୍କ ଦ୍ୱାରା ପ୍ରସ୍ତୁତ, ମହାପ୍ରଭୁ ନିଜେ ସେବା କରୁଛନ୍ତି। ଆସନ୍ତୁ, ମହାପ୍ରସାଦକୁ ସାଦରେ ନିୟମତଃ ହୃଦୟରେ ମହାପ୍ରଭୁଙ୍କର ଧ୍ୟାନ କରି ସମ୍ମାନର ସହିତ ନିରାସନ ହେଇ ଆସନ ତ୍ୟାଗ କରି ଭୂମିରେ ବସି ସାଦରେ ପ୍ରଭୁଙ୍କୁ ସମର୍ପିତ କରି ତାଙ୍କୁ ସ୍ମରଣ କରି ପ୍ରାପ୍ତ ହେବା। ତେବେ ଯାଇ ଏହା ଆମ ସଂସ୍କାର, ଆମର ଭକ୍ତିମତ୍ତା, ଆମର ଜ୍ଞାନ ଏବଂ ଆମର କର୍ମ ଏବଂ ବୈରାଗ୍ୟକୁ ସିଦ୍ଧ କରିବ। ଜୟ ଶ୍ରୀ ଜଗନ୍ନାଥ।